ଭରା ନାଳରେ ବାଜିରେ ଲାଗିଛି ଜୀବନ, ଆଉ ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହେଉଛନ୍ତି ଲୋକ। 2 ମାସର ଶିଶୁକୁ ନାଳ ପାର କରିବା ପାଇଁ ଜୀବନ ବାଜିରେ ଲାଗିଛି। ଏଭଳି ଛାତି ଥରାଇ ଦେବା ଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେ-ବଲାଙ୍ଗ ପଞ୍ଚାୟତ ବାକରଟୋଲା ଆଉ ଗାଢାଟୋଲାରେ। କାନ୍ଧରେ 2 ମାସର ଶିଶୁ ଆଉ ସାମ୍ନାରେ ଉଛୁଳା ଭରା ନାଳ। ନିଜ ଜୀବନକୁ ବାଜି ଲଗାଇ ଶିଶୁକୁ ନାଳ ପାର କରୁଛନ୍ତି ବାପା। ବର୍ଷା ହେଲେ ଏ ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଉରକେଲାର ପ୍ରତିନିଧି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଏବେକାର ସ୍ଥିତି ସେଠି କଣ ରହିଛି? ପାଣି ଯେତିକି ରହିଥିଲା ସେତିକି ନା କିଛି ଜଳସ୍ତର କମୁଛି? ଆଉ ଏ ବିପଦପୂର୍ଣ୍ଣ ଯାତ୍ରାକୁ ନେଇକି ସେଠିକାର ଲୋକଙ୍କର ପ୍ରତିକ୍ରିୟା, ତା ସହିତ ଜିଲ୍ଲା ପ୍ରଶାସନର ପଦକ୍ଷେପ କଣ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ କହିବା ଯେଉଁ କୋଇଡ଼ା ବ୍ଲକର ରହିଛି ଆପଣଙ୍କର କେ-ବଲାଙ୍ଗ ଥାନା ଅଞ୍ଚଳର ଗାଢ଼ାଟୋଲା ଏବଂ ବାକରାଟୋଲା, ଏଇ ଏରିଆରେ ଗୋଟେ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଥିଲା ଏବଂ ଏହି ଘଟଣାରେ ଆପଣଙ୍କର ଯେଉଁ ଦୁଇ ଶିଶୁକୁ ବାପା ନଦୀ ପାର କରିବା ଘଟଣା, ନାଳ ପାର କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଅନେକ ସୃଷ୍ଟି କରିଛି। ଆପଣ ଜାଣିଥିବେ ଯେଉଁ ସମିଜ ନାଳ ରହିଛି, ସମିଜ ନାଳରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଲୋକମାନେ ଏଇ ଭରା ନାଳରେ ଲୋକମାନେ ଯାତାୟାତ କରନ୍ତି, ପାର କରନ୍ତି। କୌଣସି ପ୍ରକାର ଜରୁରୀ କାମ ରହିଥିଲେ ସେମାନେ ଏଇ ନାଳ ଉପରେ ନିର୍ଭର କରନ୍ତି। ନାଳ ଉପରେ ଆପଣଙ୍କର ଛୋଟ ଛୋଟ ଶିଶୁ କଥା କୁହନ୍ତୁ ବା ଗର୍ଭବତୀ ମହିଳା କଥା କୁହନ୍ତୁ, କୌଣସି ଡାକ୍ତରୀ କାମ ହେଲେ ବା କୌଣସି ମେଡ଼ିକାଲ କାମ ହେଲେ ସେମାନେ ନାଳ ବାଟ ଦେଖି ପାର ହେବାକୁ ପଡ଼େ, କେ-ବଲାଙ୍ଗ ବା କୋଇଡ଼ା ଯିବାକୁ ପଡ଼େ। ଅନ୍ୟ ପକ୍ଷରେ ଯେଉଁ କହିବା ପ୍ରଶାସନ, ଯଦି କହିବା କୋଇଡ଼ା ପ୍ରଶାସନ ମଧ୍ୟ ଅବଗତ ରହିଛନ୍ତି ଘଟଣା ସମ୍ପର୍କରେ, କିନ୍ତୁ ଲୋକଙ୍କର ଯାହା ପ୍ରତିକ୍ରିୟା ମିଳୁଛି ଏବଂ ତାଙ୍କ ଦାବି ରହୁଛି ଯେ ଯେଉଁ ନାଳ ଉପରେ ବ୍ରିଜଟେ ନିର୍ମାଣ କରିବା ପାଇଁ, ଯଦି ବ୍ରିଜଟି ନିର୍ମାଣ ହୋଇଯାଏ ନିଶ୍ଚିତ ଭାବରେ ଗାଢ଼ାଟୋଲା ଏବଂ ବକରାଟୋଲା ଯେଉଁ ଏରିଆ ଅଞ୍ଚଳବାସୀ ଅଛନ୍ତି ସେମାନେ ସୁଫଳ ପାଇବେ। କିନ୍ତୁ ଦୀର୍ଘ ବର୍ଷ ହେବ ଦାବି ଦାବିରେ ରହୁଛି, କୌଣସି ପ୍ରକାର ବ୍ରିଜ ନିର୍ମାଣ ହେଉନାହିଁ, ଯାହାଫଳରେ ଲୋକମାନେ ନିଜର ଜୀବନ ପ୍ରତି ବାଜିରେ ଲଗେଇ ସେମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଇଏ ମାତ୍ର ତ ଗୋଟିଏ ଚିତ୍ର। ଯଦି ପ୍ରତ୍ୟେକ ଦିନର ଯେଉଁ ଦୃଶ୍ୟରେ କଥା କହିବି, ପ୍ରତ୍ୟେକ ଦିନ ଲୋକମାନେ ଏଇଭଳି ଯାତାୟାତ କରନ୍ତି। ପ୍ରତ୍ୟେକ ଦିନ ଏଇଭଳି ଚାଉଳ ବୋରା କଥା କୁହନ୍ତୁ, ଗର୍ଭବତୀ ମହିଳା କଥା କୁହନ୍ତୁ, କୌଣସି କାମ ହେଲେ ସେମାନେ ଏଇ ନାଳ ବାଟେ ଯିବାକୁ ତାଙ୍କୁ ପଡ଼େ ଏବଂ କୌଣସି ମୁହୂର୍ତ୍ତରେ ଯଦି କୌଣସି ପ୍ରକାର କ୍ଷତି ଲୋକଙ୍କର ହୁଏ ତ ଦାୟୀ କିଏ ରହିବ? ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟ ପକ୍ଷରେ ଯାହା ବର୍ତ୍ତମାନ ଖବର ଆସୁଛି, ପାଣି ସ୍ତର ଯଦିଓ ଟିକେ ହାଲକା କମିଛି, ଯଦି ଉପର ମୁଣ୍ଡରେ ପୁଣି ବର୍ଷା ହେବ, ପୁଣି ଭୟ ରହିଛି ଯେ ସମି ନାଳରେ ପୁଣି ପାଣି ଫୁଲିବ ଏବଂ ଲୋକମାନଙ୍କ ସମସ୍ୟା ଆହୁରି ବଢ଼ିବ। କିନ୍ତୁ ବର୍ତ୍ତମାନ କୋଇଡ଼ା ପ୍ରଶାସନ ଯାହା ଖବର ଆସୁଛି, ସେମାନେ କିଛି ଚାଉଳ, କିଛି ପରିବା, କିଛି ରେସନ ସାମଗ୍ରୀ ସେପଟକୁ ପହଞ୍ଚେଇଛି, ଲୋକଙ୍କୁ ପହଞ୍ଚେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କେବଳ ରେସନ ସାମଗ୍ରୀ ପହଞ୍ଚେଇବା ଆର ସମସ୍ୟାର ସମାଧାନ ନୁହେଁ। ଆର ସମସ୍ୟାର ସମାଧାନ ହେଉଛି କୌଣସି ପ୍ରକାର ବ୍ରିଜ ନିର୍ମାଣ କରିବା। ଯଦି ବ୍ରିଜ ନିର୍ମାଣ କରାଯାଏ ତେବେ ଏ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଥର ଆମେ
ସ୍ଥାୟୀ ସମାଧାନର ଆବଶ୍ୟକତା ରହୁଛି ଆଉ ବାରମ୍ବାର ମଧ୍ୟ ସ୍ଥାନୀୟ ଲୋକ ଏ ସମ୍ପର୍କରେ ଦାବି କରି ଆସୁଛନ୍ତି। ସ୍ମୃତିରଞ୍ଜନ, ଆପଣ ଏବେକାର ସ୍ଥିତିକୁ ଯଦି ନେଇକି କହିବେ ତାହେଲେ ଆପଣ କହୁଛନ୍ତି ଯେ ରାସନ ସାମଗ୍ରୀ ପହଞ୍ଚା ଯାଇଛି ସେମାନଙ୍କ ନିକଟରେ, କିଛି ଦିନ ପାଇଁ ମଧ୍ୟ ସେମାନେ ଏଥିରେ ଚଳିଯିବେ, କିନ୍ତୁ ଏ ସମସ୍ୟାକୁ ସେମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସେଇ ସମସ୍ୟା ସହିତ ଯୁଝି ହେଉଛନ୍ତି। ତେଣୁ ଏହାର ଗୋଟେ ସ୍ଥାୟୀ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିଛି କି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଆଗରୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିଛୁ। ଆଜି ଆଗରୁ ମଧ୍ୟ ଏବେ ମଧ୍ୟ ଯୋଗାଯୋଗ ଆମେ କରିଥିଲୁ ଯେ ସେମାନେ କହୁଛନ୍ତି ଯେହେତୁ ଉପରୁ ଫଣ୍ଡିଂ ଦରକାର, ଫଣ୍ଡିଂ ହେଲେ ତାଙ୍କୁ କୌଣସି ପ୍ରକାରର ଯେଉଁ ଡାଇଗ୍ରାମେଣ୍ଟ ଦରକାର, ଯେଉଁକି କେଉଁ ଭଳିଆ ବ୍ରିଜ୍ ରହିଲେ, ଯେହେତୁ ଆପଣଙ୍କର ଯେଉଁ ନାଳ ରହିଛି ସମିଜ ନାଳ, ତାର 200 ମିଟର ପାଖ, 100ରୁ 200 ମିଟର ପାଖାପାଖି ନାଳର ଦୂରତା ରହିଛି, ତା ପାଇଁ ପାଖାପାଖି ବଜେଟ୍ ତିଆରି କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଗୁରୁ ଦାୟିତ୍ୱ ରହିଛି ବିଡ଼ିଓଙ୍କର, ପ୍ରଶାସନ ରହିଛି ଏବଂ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦାୟିତ୍ୱ ରହୁଛି, ଯେହେତୁ ପ୍ରତ୍ୟେକ ଦିନ ଏଇଭଳିଆ ସମସ୍ୟା ଲୋକ ଭୋଗୁଛନ୍ତି, ଲୋକଙ୍କ ଦାବି ମଧ୍ୟ ଅନେକ ସମୟ ରହୁଛି, ପ୍ରତିଶ୍ରୁତି ମଧ୍ୟ ମିଳୁଛି ଏବଂ ନେତା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଆଶା ରଖିବା ବିଜୟଲକ୍ଷ୍ମୀ ଯେ ଲାଗାତାର ଯେତେବେଳେ ଖବର ପ୍ରସାରଣ ଆମେ କରୁଛେ, ନିଶ୍ଚୟ ପ୍ରଶାସନର ନିଦ ଭାଙ୍ଗିବ ଏବଂ ଯେଉଁ ନେତା ରହିଛନ୍ତି, ଜୁଏଲରାମ କଥା କୁହନ୍ତୁ ବା ଲୋକାଲ ବିଧାୟକ ଲକ୍ଷ୍ମଣ ମୁଣ୍ଡା କଥା କୁହନ୍ତୁ, ତାଙ୍କର ମଧ୍ୟ ନିଦ ଭାଙ୍ଗିବ।
ଠିକ ଅଛି,
ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ବାଟ ଖୋଲିବ।
ନିଶ୍ଚୟ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ କଣ ପଦକ୍ଷେପ ନିଆଯାଉଛି ନଜର ରହିବ। କିନ୍ତୁ ଲୋକ ଏବେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିବା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି। ଧନ୍ୟବାଦ, ସ୍ମୃତିରଞ୍ଜନ ଥିଲେ ଅଧିକ ସୂଚନା ଦେଉଥିଲେ।